ନାୟିକା ସନମୀରାଙ୍କ ଏକ ବଡ଼ ଅଭିଳାଷ ଏବେ ପୂରଣ ହେଇଛି। ହଁ, ତାଙ୍କର ଇଚ୍ଛା ଥିଲା ଦିନେ ନା ଦିନେ ସେ ବାବୁସାନଙ୍କ ବିପକ୍ଷରେ କାମ କରିବେ, ଆଉ ତାଙ୍କର ଏଇ ଇଚ୍ଛା ଏବେ ପୂରଣ ହେଇଛି। ଗୋଟେ ଶିଶୁ କଳାକାର ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ନେଇଥିଲେ ସନମୀରା। ହେଲେ ସେ ଏବେ ସୁଦ୍ଧା ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ପରଦାକୁ ଆସିସାରିଲେଣି। ଶିଶୁ କଳାକାର ଭାବେ ତାଙ୍କ ପ୍ରଥମ ଫିଲ୍ମ ଥିଲା ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ଆଲୋ ମୋ କଣ୍ଢେଇ। ଏହି ଫିଲ୍ମରେ ଦର୍ଶକ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରିଥିଲେ। ମୁଖ୍ୟ ଅଭିନେତ୍ରୀ ହିସାବରେ ତାଙ୍କ ଅଭିନୀତ ପ୍ରଥମ ସିନେମା ହେଲା ସାର୍ଥକ ମ୍ୟୁଜିକ୍ର ସପନର ପଥେ ପଥେ। ଏଥିରେ ତାଙ୍କ ନାୟକ ଭୂମିକାରେ ଆସିଥିଲେ ଅମ୍ଲାନ। ଏହାପରେ ସନମୀରା ସ୍ୱରାଜଙ୍କ ସାଙ୍ଗରେ ଲେଲା ଓ ଲେଲାରେ ଦ୍ୱିତୀୟ ଥର ପାଇଁ ନଜର ଆସିଥିଲେ। ଏବେ ସନମୀରାଙ୍କୁ ମିଳିଛି ଲୋକାଲ ଟୋକା ଲଭ୍ ଚୋଖା ନାମକ ତୃତୀୟ ଫିଲ୍ମ। ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଦେଖିବାକୁ ମିଳିବେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି। ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଦୀପ୍ତି ଖଣ୍ଡେଲୱାଲ ପ୍ରଯୋଜନାର ଭାର ସମ୍ଭାଳିଥିଲା ବେଳେ ନିର୍ଦ୍ଦେଶନା ଦେବେ ସୁଧାଂଶୁ ମୋହନ ସାହୁ। ଓଡ଼ିଆ ଭେଟରାନ୍ ଷ୍ଟାର ମିହିର ଦାସଙ୍କୁ ମଧ୍ୟ ଏହି ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ମିହିର ଦାସ ସନମୀରାଙ୍କ ବାପାଙ୍କ ଭୂମିକାରେ ନଜର ଆସିବେ।
ମୁଁ ବାବୁସାନଙ୍କର ପୁଳାଏ ସିନେମାରେ ବାପା ହେଇଛି, ଏଠି ସେ ମୋର ଜୋଇଁ ହେଇଛନ୍ତି। ଭାରି ତାଙ୍କର ମୋର ଅଣ୍ଡର କରେଣ୍ଟ ଭାରି ମଜାଦାର, ଶାନଦାର, ଇମୋସନାଲ ହେଇଛି।
ଆସନ୍ତୁ ଶୁଣିବା ଫିଲ୍ମଟିକୁ ନେଇ ସନମୀରା କ'ଣ କହୁଛନ୍ତି।
ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା ଗୋଟେ ନୂଆ ଫିଲ୍ମ ଆସୁଛି। ଆପଣମାନଙ୍କୁ ଆଜି ମୁହୂର୍ତ୍ତ ଥିଲା ତା'ର, କାଲିଠୁ ସୁଟ୍ ଷ୍ଟାର୍ଟ। ସବୁ ଭିଉଅର୍ସମାନଙ୍କୁ କହିବି, ଗୋଟେ ନୂଆ ଫିଲ୍ମ ଆସୁଛି, ଗୋଟେ ନୂଆ ଯୋଡ଼ି ଆସୁଛି ଆଉ ଗୋଟେ ନୂଆ ଟିମ୍ ଆସୁଛି। ସୋ ନିଶ୍ଚିତ ଯାଇକି ଦେଖିବେ। ଆମେ ହାର୍ଡ଼ୱାର୍କ କରିବା ସେଇ ଅନୁସାରେ। ଷ୍ଟାର୍ଟ ହେଇନି ଏବେ ଫିଲ୍ମ, କିନ୍ତୁ କହି ତ ପାରିବିନି ଯେ ଆପଣଙ୍କୁ ଭଲ ଲାଗିବ ବୋଲି, କିନ୍ତୁ ଆଶା କରିବି କିଛି ଗୋଟେ ନୂଆ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଷ୍ଟୋରି କହିବି ଭଲ ଅଛି, ଆପଣମାନଙ୍କୁ ତ ଭଲ ଲାଗିବ, କାହିଁକିନା ଲୋକାଲ ଟୋକା ମାନେ ଲୋକାଲ ଟୋକା, ଆପଣ ବୁଝିପାରୁଥିବେ ତା ମିନିଂ। ସୋ ଦେଖିବା ପାଇଁ ସିଓର ଯିବେ। ବୈଦ୍ୟନାଥ ସାର୍ ମ୍ୟୁଜିକ୍ ଦେଇଛନ୍ତି। ସିଏ ମୋର ଦୁଇଟା ଲେଲା ଓ ଲେଲା ଫିଲ୍ମରେ ଦେଇଥିଲେ ଆଣ୍ଡ ଏଇ ଫିଲ୍ମରେ ବି ଦେଉଛନ୍ତି। ତ ଫର୍ଚୁନେଟ୍ ଫିଲ୍ କରିବି ଯେ ପୁଣି ଆଉଥରେ ସେଇ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ପାଇକି। ସେ ବହୁତ ସୁନ୍ଦର ଦିଅନ୍ତି। କେଉଁ ବି ଗୀତ ଏମିତି ଯାଇନଥିବ ସାର୍ଙ୍କର ଯେ ଗୋଟା ମାନେ କେଉଁଟା ଗୋଟେ କମ୍ ପସନ୍ଦ ଆସିଥିବ। ସବୁ ଗୀତ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ସେ ନିଶ୍ୱାସ ତ ବିନା ଷ୍ଟାର୍ଟ ହଉ, ଯାହା ବି ହଉ, ମୁଁ ପର୍ସନାଲ୍ ମାନେ ଫେଭରେଟ୍ ମୋର ବୈଦ୍ୟନାଥ ସାର୍। ଆଉ ଯିଏ ପର୍ସନାଲ୍ ଫେଭରେଟ୍ ଯଦି ଯେତେବେଳେ ଫିଲ୍ମରେ କାମ କରନ୍ତି ତ ଏକ୍ସାଇଟେଡ଼ ମାନେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଯାଏ। ସୋ ବହୁତ ଫର୍ଚୁନେଟ୍ ଫିଲ୍ କରୁଛି ଯେ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ସାର୍ ଅଛନ୍ତି। ଲୋକାଲ ଟୋକା ଲଭ୍ ଚୋଖା ଟାଇଟଲ୍ ମୋତେ ବହୁତ ଭଲ ଲାଗୁଛି। ଖାଲି ଏକା ମୋତେ ଭଲ ଲାଗୁନି, ମୋତେ ମୁଁ ଏଇଟା ଜଣା ଅଛି ଯେ ମାନେ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଲୋକାଲ ଟୋକା ଲଭ୍ ଚୋଖା ମାନେ ଲୋକାଲ ଟୋକାଙ୍କର ଲଭ୍ ଷ୍ଟୋରି ବିଷୟରେ ଏଇଠି ଦେଖାଯିବ। ତ ନିଶ୍ଚିତ ମାନେ ଓଡ଼ିଶାବାସୀ ଦେଖିବା ପାଇଁ ପସନ୍ଦ କରିବେ। Thank you so much.
ଏକ ନିଆରା ପ୍ରେମ କାହାଣୀକୁ ନେଇ ତିଆରି ହେଉଛି ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା ଏବଂ ଏହି ଫିଲ୍ମରେ ବାବୁସାନଙ୍କ ଚରିତ୍ରର ନାଁ ରହିଛି ରାଧେ ଏବଂ ସନମୀରାଙ୍କ ଚରିତ୍ରର ନାଁ ରହିଛି ଭୂମି। ରାଧେ ନାଁଟା ଶୁଣିକି ଚମକି ପଡ଼ିଲେ କି? ମୋତେ ତ ରାଧେ ନାଁଟା ଶୁଣି ସୁନ୍ଦରଗଡ଼ର ସଲମାନ ଖାନ ନୁହେଁ, ତେରେ ନାମର ସଲମାନ ଖାନଙ୍କ କଥା ମନେ ପଡ଼ିଗଲା। ସଲମାନଙ୍କ ପ୍ରେମରେ ଓଲିଉଡ଼ କାହିଁକି ଏତେ ପଡ଼ିଛି କେଜାଣି? ହଉ ଛାଡ଼ନ୍ତୁ, ଫିଲ୍ମଟିରେ ରାଧେ ଆଉ ଭୂମିଙ୍କ ଏହି ପ୍ରେମ କାହାଣୀକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। ଏବଂ ଡେଫିନେଟଲି ଏହି ଫିଲ୍ମଟି ସନମୀରାଙ୍କ ଫିଲ୍ମି କ୍ୟାରିୟର ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି।